Good morning students. ଆସନ୍ତୁ ଆଜି ଟେନ୍ସର ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ କରିବା। ତ କାଲି ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ମୁଁ ଆଉଥରେ ଯେ ରିଭିଜନ୍ କରିଦେଉଛି କାଲିର କ୍ଲାସ୍ଟା। ପ୍ରେଜେଣ୍ଟ ଟେନ୍ସର ମୁଁ କରିଥିଲି ଆମର ଚାରିଟା କ୍ୟାଟେଗୋରୀ ତାକୁ ଡିଭାଇଡ଼ କରିଥିଲେ, ଠିକ୍ ଅଛି। ଗୋଟେ ଥିଲା କ'ଣ ପ୍ରେଜେଣ୍ଟ ସିମ୍ପଲ୍, ଆଉ ଗୋଟେ କ'ଣ ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଆଉ ଗୋଟେ ଥିଲା କ'ଣ ପ୍ରେଜେଣ୍ଟ ପରଫେକ୍ଟ, ଆଉ ଗୋଟେ ଥିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ମୁଁ ଚାରିଟା କହିଥିଲି, ତାର ଚାରିଟା କ୍ୟାଟେଗୋରୀ ତାକୁ ଡିଭାଇଡ଼ କରିଥିଲେ। ତ ପ୍ରଥମ କ୍ୟାଟେଗୋରୀ ଥିଲା ପ୍ରେଜେଣ୍ଟ ସିମ୍ପଲ୍। ତ ପ୍ରେଜେଣ୍ଟ ସିମ୍ପଲ୍ର ମାନେଟା ହେଉଛି ଆମେ ଡେଲି ହେବିଚୁଆଲ୍ ଆକ୍ଟିଭିଟି ଯାହା କରୁଥିଲେ, ଆଉ କ'ଣ କ୍ରିକେଟ୍ କମେଣ୍ଟ ରହୁଥିଲା, ଆପଣଙ୍କର ନ୍ୟୁଜ୍ ପେପର ହେଡ଼ଲାଇନ୍ ରହୁଥିଲା, ଯେଉଁଟାକି ଫ୍ୟୁଚର୍ ପ୍ଲାନ୍ଡ ଆକ୍ସନ୍ ଥିଲା, ଏଇସବୁ ଜିନିଷ ଗୁଡ଼ା ପ୍ରେଜେଣ୍ଟ ସିମ୍ପଲ୍ କ୍ୟାଟେଗୋରୀରେ ଯାଏ। ତ ତାର ମୁଁ ଫର୍ମ ଆପଣଙ୍କୁ ବତେଇଥିଲି ଯେ ସେଣ୍ଟେନ୍ସ ଫର୍ମିଂର ୱେଟା ବତେଇଥିଲି କ'ଣ ନା ପ୍ରଥମେ କ'ଣ ରହିବ, ସବଜେକ୍ଟ ରହିବ, ତାପରେ କ'ଣ ରହିବ ଭର୍ବର ଫାଷ୍ଟ ଫର୍ମ, ଆଉ ରହିବ ଅବଜେକ୍ଟ। ୟାର ଗୋଟେ ଏକ୍ସେପସନ୍ କେସ୍ ଥିଲା ଯେଉଁଟାକି third person singular number, third person singular ନମ୍ବରଟା ଯେଉଁଟାକି କ'ଣ ହି, ସି ଆଉ ନେମ୍ସ, ପ୍ଲେସେସ୍ ଏଇଗୁଡ଼ା ଯେଉଁ ଯାଏ, ଠିକ୍ ଅଛି। ତ ଏଠି ଆମେ କ'ଣ କରିଥିଲେ ନା ସବଜେକ୍ଟ ଥିଲା, ଆମର ଭର୍ବର ଫାଷ୍ଟ ଫର୍ମ ଥିଲା, ଏସ୍ ଆଉ ଇଏସ୍ର ୟୁଜ୍ ଥିଲା, ତାପରେ ଅବଜେକ୍ଟ ରହୁଥିଲା, ଠିକ୍ ଅଛି। ଏଇଟା ଗୋଟେ ଏକ୍ସେପସନାଲ୍ କେସ୍ ଥିଲା ସେଥିରେ, ଠିକ୍ ଅଛି। ତ ତାପରେ ଆଉ ସବୁର ଫର୍ମ ଯାହା ଥିଲା କ'ଣ ସବଜେକ୍ଟ ଥିବ, ଭର୍ବର ଫାଷ୍ଟ ଫର୍ମ ଥିବ ଆଉ ଅବଜେକ୍ଟ ଥିବ, ଠିକ୍ ଅଛି। First person, second person, third person ତାର ସିଙ୍ଗୁଲାର ପ୍ଲୁରାଲର ସବୁ ସମାନ ଫର୍ମ ଥିଲା, ନୁହଁ କି? ତ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ କ'ଣ ପଢ଼ିଥିଲେ ନା ଗୋଟେ ଆକ୍ସନ୍ କ'ଣ ହେଲା ନା ମୁଁ ଯେଉଁ ଟାଇମ୍ରେ ମୁଁ ଷ୍ଟେଟମେଣ୍ଟ ଦେଉଛି ସେଇ ସମୟରେ ସେ ଆକ୍ସନ୍ଟା ମୁଁ କରୁଛି ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଣ୍ଡରରେ ଯାଉଛି, କଣ୍ଟିନ୍ୟୁସନ୍ ଅଫ୍ ଏନି ୱାର୍କ, ଠିକ୍ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯାଉଛି। ଆଉ ଗୋଟେ କ'ଣ ନା ଫ୍ୟୁଚର୍, ମାନେ future sure action, planned action ଯେଉଁଟା କହିଥିଲି, ଯେମିତି ପ୍ରାଇମ୍ ମିନିଷ୍ଟର ଆଜି ଓଡ଼ିଶା ଆସୁଛନ୍ତି, ଏଇ ଟାଇପ୍ର ଯେଉଁ ସେଣ୍ଟେନ୍ସ ରହୁଥିଲା ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଣ୍ଡରରେ ଯାଉଥିଲା। ତ ତାର ମୁଁ ଷ୍ଟ୍ରକ୍ଚର କ'ଣ ବତେଇଥିଲି ନା ସବଜେକ୍ଟ ରହିବ, ତାପରେ କ'ଣ ରହିବ ହେଲ୍ପିଂ ଭର୍ବ ରହିବ, ଠିକ୍ ଅଛି, is M ଆର୍ ରହିବ ହେଲ୍ପିଂ ଭର୍ବ, ତାପରେ କ'ଣ ରହିବ ଭର୍ବର ଫାଷ୍ଟ ଫର୍ମ, ଏଠି କ'ଣ ରହିବ ING ରହିବ ଆଉ ଅବଜେକ୍ଟ ରହିବ, କହିଥିଲି ନା ଏଇଟା କାଲି। ତ ଏଇଟା ହେଉଛି ଆମର କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚରଟା, ଠିକ୍ ଅଛି। ତ ଏଇ ହିସାବରେ ଆମେ ଦୁନିଆ ସେଣ୍ଟେନ୍ସ ବନାଉଥିଲେ, ଯାହା ବି ସେଣ୍ଟେନ୍ସ ବନାଅ, he is working, he is going, he is eating, I am teaching, ତ ଏଇ ଟାଇପ୍ର ଗୁଡ଼ାଏ ଆମେ ସେଣ୍ଟେନ୍ସ କରିଥିଲେ, ନର୍ମାଲ ସେଣ୍ଟେନ୍ସ ଆମେ ପଢ଼ିଥିଲେ, ଏତେ ଡିପ୍ ଯାଇନଥିଲେ। ତ ଆଜି କ'ଣ କରିବା ନା ଆମେ ପ୍ରଥମେ ପ୍ରେଜେଣ୍ଟର ଯେତିକି ଅଛି ପାର୍ଟକୁ ତାକୁ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କଲା ପରେ ଆମର କ୍ୱେଶ୍ଚନ୍ କିଛି ଅଛି, ଚାଲନ୍ତୁ କାଲିର ପଢ଼ା ଉପରେ କିଛି କ୍ୱେଶ୍ଚନ୍ ଅଛି, ତାକୁ ଆମେ ଡିସ୍କସନ୍ କରିଦେବା, କେଉଁଟା ଏରର ଅଛି କେଉଁଟା ଏରର ନାହିଁ, କ'ଣ କ'ଣ ଏଥିରେ ଏରର ଅଛି ପ୍ରଥମେ ପଢ଼ି ଦେଇଯିବା, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ, water is boiling at 100 degrees, ଠିକ୍ ଅଛି, ଦେଖାଯାଉଛି ଏଇଟା ଠିକ୍ରେ, ଟିକେ ଆଉ ଜୁମ୍ କରିଦିଏ। Water is boiling, ଠିକ୍ ଅଛି, water is boiling at 100 degrees, ଏଇ ଯେଉଁ ସେଣ୍ଟେନ୍ସଟା ଏଇଟା ମାନେ ଠିକ୍ ଗ୍ରାମାଟିକାଲି ଏଇଟା କରେକ୍ଟ କି କରେକ୍ଟ ନୁହଁ କୁହ, ଏଇଟା ଗ୍ରାମାଟିକାଲି କରେକ୍ଟ କି କରେକ୍ଟ ନୁହଁ? The water is boiling at 100 degrees, ଜାଣିପାରୁଛ ଏଇଟା କରେକ୍ଟ ନୁହଁ? ଏଇ ଯେଉଁ ଷ୍ଟେଟମେଣ୍ଟଟା water is boiling at 100 degrees, ଏହାର ଅର୍ଥ କ'ଣ ନା ୱାଟର 100 ଡିଗ୍ରୀ ଟେମ୍ପରେଚରରେ କ'ଣ ହୁଏ, ଫୁଟିଯାଏ, ଫୁଟେ ନୁହଁ କି, ଫୁଟେନି କି? ତ ଏଇ ଯେଉଁ ଜିନିଷଟା ଏଇଟା ଆମର କ'ଣ ସାଇଣ୍ଟିଫିକ୍ ଟ୍ରୁଥ୍ କି ନୁହଁ? ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍ ନୁହଁ କି? ଅକ୍ସିଜେନ୍ ସହିତ ହାଇଡ୍ରୋଜେନ୍ ମିଶିଲେ କେମିକାଲ ରିଆକ୍ସନ୍ ଦେଇକି ୱାଟର ଦେବ, ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍ ନୁହଁ କି? ତ ସେଟା ଯେଉଁଭଳିଆ ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍, ଏଇଟା ସେଇଭଳିଆ ଗୋଟେ scientific truth, water is boiling at 100 degrees. ଆମେ କାଲି ପଢ଼ିଥିଲେ କ'ଣ ସାଇଣ୍ଟିଫିକ୍ ଟ୍ରୁଥ୍ କେସ୍ରେ, ସାଇଣ୍ଟିଫିକ୍ ଟ୍ରୁଥ୍ ଯେଉଁଠି ଆସିବ ସେଠି ଆମେ କ'ଣ ୟୁଜ୍ କରିବା? Present simple, good, present simple. ତ ଏଇ ଯେଉଁ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ସିମ୍ପଲ୍ ଅଛି ନା କେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି?
ୱାଟର ଅଛି, ତାପରେ ଇଜ୍ ଅଛି, ତାପରେ ଭର୍ବର ଫାଷ୍ଟ ଫର୍ମରେ ଆଇଏନ୍ଜି ଅଛି। ଏଇଟା ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କି? ଏଇଟା କେଉଁଥିର ଷ୍ଟ୍ରକ୍ଚର? ଏଇଟା ଆମ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ନୁହଁ କି? ପ୍ରୋଗ୍ରେସିଭର କ'ଣ ମୁଁ କହିଥିଲି? ସବଜେକ୍ଟ କହିଥିଲି, ହେଲ୍ପିଂ ଭର୍ବ ରହିବ, ପ୍ଲସ୍ ମେନ୍ ଭର୍ବର ଆଇଏନ୍ଜି ଫର୍ମ ରହିବ। ଏଇଟା ଟୋଟାଲ ସେଇ ଷ୍ଟ୍ରକ୍ଚର ଅଛି, ଅଛି କି ନାହିଁ? ତ ଏଇଟା କ'ଣ ହେବ? ଭୁଲ ହେବ, ଫଲ୍ସ ହେବ। ତାକୁ ଯଦି ଫଲ୍ସ ହେବ, ଏଇଟା ଯଦି ଫଲ୍ସ ହେଲା, ତାହେଲେ ୟାକୁ ମୁଁ ଠିକ୍ କରି କେମିତି ଲେଖିପାରିବି କୁହ? ୱାଟରକୁ ୱାଟର ରହିଲା, ମୋର ଭୁଲ ଅଛି କୋଉଟା? ଏଇ ଜିନିଷଟା ଭୁଲ ଅଛି, is boiling ଲେଖା ହେଇଛି, ଯେଉଁଟା ଭୁଲ ଅଛି। ତ ମୁଁ ୟାକୁ ଠିକ୍ କେମିତି କରିବି? ମୁଁ ପ୍ରେଜେଣ୍ଟ ସିମ୍ପଲକୁ ଆଣିବି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏଠି ଲାଗିବନି, କାହିଁକିନା ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍ ଏଇଟା। ତ ୱାଟର is boiling ଜାଗାରେ ଇଜ୍ ତୁମର ହେଲ୍ପିଂ ଭର୍ବ ଥିଲା, ଇଏ କଟିବ, ବଏଲିଂ ବି କଟିବ, ଆଉ ଏଇଟା କ'ଣ ଲାଗିବ? BOIL, boil, ଯେଉଁଟାକି ମୁଁ କ'ଣ କହିଥିଲି, ଭର୍ବର ଫାଷ୍ଟ ଫର୍ମ ଲାଗିବ। କିନ୍ତୁ ୱାଟର ଯେଉଁ ଅଛି ଏଇଟା କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଠିକ୍ ଅଛି। ତ ଏଠି ବଏଲ୍ସ ହେବ, ଗୁଡ୍, ବଏଲ୍ସ ଏଟ୍ 100 ଡିଗ୍ରୀ। ବୁଝିହେଲା ଜିନିଷଟା? ଏଇ ଟାଇପ୍ର ଏରର ହେଇ ଆସିବ ତୁମର ଏକ୍ଜାମ୍ରେ, ଠିକ୍ ଅଛି। ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନକୁ ଯିବା। We don't understand German very well, ଏଇଟା ଠିକ୍ ଅଛି ନା ଭୁଲ ଅଛି? କ'ଣ ପାଇଁ ଭୁଲ ଅଛି? ଏଇ ଡୋଣ୍ଟ ଲାଗି ଯେଉଁଥିପାଇଁ। ଗୋଟେ ଜିନିଷ ଦେଖ, ମୁଁ ତୁମକୁ କ'ଣ କହିଥିଲି? ଆସର୍ଟିଭ୍ ସେଣ୍ଟେନ୍ସ କହିଥିଲି ସେଦିନ। ଆସର୍ଟିଭ୍ ସେଣ୍ଟେନ୍ସରେ ଗୋଟେ ସିମ୍ପଲ୍ ପ୍ରେଜେଣ୍ଟରେ ସେଣ୍ଟେନ୍ସ ଆମେ ନେବା, ଆମେ କ'ଣ ନେବା? Subject plus verb first form plus object. ଏଇ ଯେଉଁ ସେଣ୍ଟେନ୍ସଟାକୁ ମୁଁ ଯଦି ନେଗେଟିଭ୍ ସେଣ୍ଟେନ୍ସ କରିବି, ମୁଁ ଯଦି ନେଗେଟିଭ୍ ସେଣ୍ଟେନ୍ସ କରୁଛି, ସବଜେକ୍ଟ ରହିବ ପ୍ଲସ୍ ଡୁ ରହିବ, ନଟ୍ ରହିବ, ଆଉ ଭର୍ବର ସେଇ ଫାଷ୍ଟ ଫର୍ମଟା ରହିବ। ଏଇଟା ହେଉଛି ତାର ନେଗେଟିଭ୍ ଫର୍ମଟା। ମୁଁ ଏଇଟା କାଲି ତୁମକୁ କହିନି, ମୁଁ ଏଇଟା ଲାଷ୍ଟ କ୍ଲାସ୍ରେ ତୁମକୁ ବୁଝେଇଥାନ୍ତି, କିନ୍ତୁ ଏବେ କହିଦେଉଛି ଦେଖ, ହେଲା, ଠିକ୍ ଅଛି। ତ ସବଜେକ୍ଟ ରହିବ, ଡୁ ରହିବ, ନଟ୍ ରହିବ, ଭର୍ବର ଫାଷ୍ଟ ଫର୍ମ ରହିବ। ଏଇଟା ହେଉଛି କ'ଣ ନା ଆସର୍ଟିଭ୍ ସେଣ୍ଟେନ୍ସକୁ ଆମେ ନେଗେଟିଭ୍, ଆଉ ଏଠି ବିବୃତି ସୂଚକ ବାକ୍ୟକୁ ଯଦି ଆମେ କ'ଣ କରିବା, ଏଇଟା ନାସ୍ତି ସୂଚକ ବାକ୍ୟରେ ଯଦି କନଭର୍ଟ କରିବା, ତାହେଲେ ସବଜେକ୍ଟ ରହିବ, ଡୁ ରହିବ, ନଟ୍ ରହିବ, ଭର୍ବର ଫାଷ୍ଟ ଫର୍ମ ରହିବ। ଯେମିତି ଆମେ କ'ଣ କହୁଛେ ଯେ ମୋତେ ଜର୍ମାନ ଭାଷା ଆସେ, ତାକୁ ମୁଁ ନେଗେଟିଭରେ କ'ଣ କଲେ କହିବି? ମୋତେ ଜର୍ମାନ ଭାଷା ଆସେ ନାହିଁ। ତ ସେଇ ଜିନିଷଟା ସବଜେକ୍ଟ ରହିଲା, ଡୁ ନଟ୍ ରହିଲା, ଏ ଯେଉଁ ଆସେ ନାହିଁ କହୁଛି ମୁଁ, ତା ପାଇଁ ଡୁ ରହିବ ଆଉ ନଟ୍ ରହିବ ଏ ଜାଗାରେ। କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଚେଞ୍ଜ ହୁଏ ଗୋଟେ ଜିନିଷ ମୁଁ କହିଥିଲି, ତ ସେଇ ଜାଗାରେ କ'ଣ ରହିବ ନା ସେଇ ଜାଗାରେ ଆସର୍ଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ କହିଲ? Third person singular number structure କ'ଣ? ସବଜେକ୍ଟ ରହିବ, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ, ଏସ୍ ଆଉ ଇଏସ୍ ରହିବ, ପ୍ଲସ୍ ସବଜେକ୍ଟ ରହିବ, ହଁ କି ନା? ତ ଏଇ ଜିନିଷଟା ତାର ଆସର୍ଟିଭ୍ ରହୁଛି। କିନ୍ତୁ ଆକୁ ମୁଁ ଯଦି ନେଗେଟିଭରେ କରିବି, ଆକୁ ଯଦି ନେଗେଟିଭରେ ସେଣ୍ଟେନ୍ସ ମୁଁ ବନଉଛି, ତାହେଲେ କ'ଣ ରହିବ ମୋର? ସବଜେକ୍ଟ ରହିବ, ଏଠି ଡଜ୍ ରହିବ, ହେଲା, ତାପରେ ନଟ୍ ରହିବ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଦେଖନ୍ତୁ, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ। ସବଜେକ୍ଟ ରହିବ, ଡଜ୍ ରହିବ, ନଟ୍ ରହିବ, ଭର୍ବର ଫାଷ୍ଟ ଫର୍ମ ରହିବ ତାପରେ, ଠିକ୍ ଅଛି। ତ ଏଇ ଯେଉଁ ଭର୍ବ ପାଖରେ ଏସ୍ ଆଉ ଇଏସ୍ର ୟୁଜ୍ ହେଉଥିଲା, ମୁଁ କ'ଣ କରୁଛି ନା ନେଗେଟିଭ୍ ସେଣ୍ଟେନ୍ସରେ ବନଉଛି, ଏସ୍ ଆଉ ଇଏସ୍ଟାକୁ ହଟେଇ ଦେଉଛି। ଯେତେବେଳେ ଯେଉଁ ଏସ୍ ଆଉ ଇଏସ୍ର ୟୁଜ୍ ରହୁଥିଲା ମୋ ପାଖରେ, ମୁଁ କ'ଣ କରୁଛି ନା ଏସ୍ ଆଉ ଇଏସ୍କୁ ହଟେଇ ଦେଉଛି, କିନ୍ତୁ ତା ବଦଳରେ କ'ଣ ୟୁଜ୍ କରୁଛି? ଡଜ୍ not use କରୁଛି, ବୁଝିହେଉଛି? ତ ଏଇଟା ମୁଁ ଲାଷ୍ଟରେ ଲେଖିଦେବି, ହେଲା, ଆସର୍ଟିଭ୍ ନେଗେଟିଭ୍ ଏଇଟା ଲେଖିବା ଦରକାର ନାହିଁ, ମୁଁ ଲାଷ୍ଟରେ ଏ ଜିନିଷଟା ନୋଟ୍ ଡାଉନ୍ କରିଦେବି। କେବଳ ଏତିକି ମନେ ରଖ, ଏଇଟା do not ହେଇଯାଏ। ଏଇଠି ଯେଉଁ ଜିନିଷଟା we do not understand German very well, ତ ଏଠି ସେଣ୍ଟେନ୍ସଟା କ'ଣ ଅଛି? କରେକ୍ଟ ଅଛି, ଅର୍ଥାତ୍ ଆମେ ଜର୍ମାନ ଠିକ୍ରେ ଜାଣୁନାହିଁ। ଯଦି ଆମେ ଜର୍ମାନ ଠିକ୍ରେ ଜାଣୁ ମୁଁ କହିଥାନ୍ତା, ଯଦି ସେଣ୍ଟେନ୍ସଟା କହିଥାନ୍ତା ଆମେ ଜର୍ମାନ ଠିକ୍ରେ ଜାଣୁ, ତ ଏଠି କ'ଣ ହେଇଥାନ୍ତା ସେଣ୍ଟେନ୍ସଟା ମୋତେ କହିଲ, ମୁଁ ଲେଖିଦିଏ ଟିକେ। We understand ଦେଇଛି, ଠିକ୍ ଅଛି, ନୋ ହେବ, ଅଣ୍ଡରଷ୍ଟାଣ୍ଡ ହେବ, we know yeah ଫିର୍ ଅଣ୍ଡରଷ୍ଟାଣ୍ଡ, ଆମେ ବୁଝିବା ଏଇଟା, ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା, ଠିକ୍ ଅଛି, ଅଣ୍ଡରଷ୍ଟାଣ୍ଡ ଜର୍ମାନ ଭେରି ୱେଲ୍, ଠିକ୍ ଅଛି। ତ ଯଦି ମୁଁ ଆକୁ ନେଗେଟିଭରେ କରୁଛି, ଏଇଠି କ'ଣ ନା do not ହେଇଯିବ, do not, ଠିକ୍ ଅଛି, we do not understand German very well, ତ ଏଇଟା ଟ୍ରୁ ଅଛି, ଠିକ୍ ଅଛି। ତାପରେ ସେଣ୍ଟେନ୍ସ ଦେଖିବା, my sister speak French very well. କ'ଣ ଅଛି? My sister speak French very well. ଏଇଟା ଆମର ସେଣ୍ଟେନ୍ସଟା କରେକ୍ଟ ଅଛି ନା କରେକ୍ଟ ନାହିଁ? ମୋତେ କୁହ ସେଣ୍ଟେନ୍ସଟା କରେକ୍ଟ ଅଛି କି ନାହିଁ?
ଏଇ ସେଣ୍ଟେନ୍ସଟା କରେକ୍ଟ ଅଛି କି ନାହିଁ ଜାଣି ହେଉଛି ନା ଜାଣି ହେଉନି? ଦେଖ, ଏଇଟା ଗୋଟେ କ'ଣ, My sister speak French very well. ପ୍ରଥମେ ସେଣ୍ଟେନ୍ସର ମିନିଂଟା ବୁଝ, କ'ଣ ସେ କହୁଛି। ମାନେ ଏଇଟା ଆକ୍ଚୁଆଲି ତୁମକୁ ଲାଗୁଛି ନା ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି? ଏଇଟା କେଉଁଥିରେ ଥିଲା ଭଳି ଲାଗୁଛି? ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲା ଭଳି ଲାଗୁଛି, ନୁହଁ କି? ସ୍ପିକ୍ ଦେଇଛି ନା, ଭର୍ବର ଫାଷ୍ଟ ଫର୍ମ ଦେଇଛି, ନୁହଁ କି? କିନ୍ତୁ ଏଇ ଯେଉଁ ଜିନିଷଟା ଦେଇଛି, ଆମକୁ ପ୍ରୋବ୍ଲେମ୍ କରୁଛି ଏଇ ମାଇ ସିଷ୍ଟର। ଆମେ ଜାଣିପାରୁନୁ ଯେ ଏଇଟା କେଉଁ ପୁରୁଷ, ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ ନା ତୃତୀୟ ପୁରୁଷ। ଏଇ ଯେଉଁ ସିଷ୍ଟର ଆସେ, ମୋ ସିଷ୍ଟର, ମୋ ଭାଇ, ମୋ ଭଉଣୀ, ମୋ ବାପା, ମୋ ମା, ମୋ ସାଙ୍ଗ, ମୋ ଟିଚର, ତ ଏଇସବୁ ଗୁଡ଼ା ଯେତିକି ଆସନ୍ତି ସମସ୍ତେ ଆସନ୍ତି ଥାର୍ଡ଼ ଫର୍ମ, ଠିକ୍ ଅଛି? ମତଲବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଆସିବେ, ଠିକ୍ ଅଛି? ଜଣଙ୍କ କଥା କହୁଛି ନା ଏଠି। ଆଉ ଯଦି ମାଇ ସିଷ୍ଟର୍ସ କହିଥାନ୍ତା, ତାହେଲେ ଯାଇଥାନ୍ତା ଏଟା କ'ଣ ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବରରେ। କିନ୍ତୁ କହି ଯେହେତୁ ମାଇ ସିଷ୍ଟର, ଏଟା ଯିବ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ, ଠିକ୍ ଅଛି? ବୁଝିହେଉଛି ତ? ମାଇ ସିଷ୍ଟର ଏଇଠି କ'ଣ ହେଲା? ଯଦି ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆମର ଗଣା ହେଲା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଆମେ ଏଇଟା କ'ଣ କରିବା? ଏଇଟା କ'ଣ ହେବ? ସ୍ପିକ୍ସ ଆସିବ, ଠିକ୍ ଅଛି? ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଏସ୍ କିମ୍ବା ଇଏସ୍, ତ SPEAKS ହେବ ଏଇଟା, ଠିକ୍ ଅଛି? My sister speaks French very well, ତ ଏଇଟା ଫଲ୍ସ ସେଣ୍ଟେନ୍ସ, ଠିକ୍ ଅଛି? ବୁଝି ହେଉଛି? କ୍ଲାସ୍ ଗୁଡ଼ା ସରିଲେ ମୁଁ ଲାଷ୍ଟକୁ ମାନେ କ'ଣ କ'ଣ ଆସନ୍ତି ପ୍ରେଜେଣ୍ଟ ସିମ୍ପଲ୍ରେ, ମାନେ third person singular କ୍ୟାଟେଗୋରୀରେ କ'ଣ କ'ଣ ଆସନ୍ତି, ମୁଁ ପୁରା ଗୋଟେ PDFରେ ଆଟାଚମେଣ୍ଟ କରିକି ଅପଲୋଡ଼ କରିଦେବି, ନହେଲେ ତୁମକୁ ହାର୍ଡ଼ କପି ଦେଇଦେବି, ଠିକ୍ ଅଛି? Every day I am waking up at 7 o'clock to go to work. ମାନେ ସବୁଦିନ ସକାଳେ ମୁଁ 7ଟା ବେଳେ ଉଠେ, କ'ଣ ଯିବା ପାଇଁ, କାମକୁ ଯିବା ପାଇଁ। ସେଣ୍ଟେନ୍ସଟା ଠିକ୍ ଅଛି ନା ଭୁଲ ଅଛି? ତାର ଓଡ଼ିଆ ଅନୁବାଦ ଆମେ କରିଦେଲେ, ଠିକ୍ ଅଛି? ଏଭ୍ରିଡେ ଯଦି କହିଲା, ସବୁଦିନ ଉଠେ ମୁଁ କହିବି, କିନ୍ତୁ ସେଣ୍ଟେନ୍ସଟା ଆମର ଇଂଲିଶ ହିସାବରେ ଠିକ୍ ଅଛି କି ନାହିଁ କୁହନ୍ତୁ। ଆମେ ଯେଉଁ ଷ୍ଟ୍ରକ୍ଚର ପଢ଼ିଥିଲେ, ଯାହା ଯାହା ପଢ଼ିଥିଲେ ଏଭ୍ରିଡେ ଆକ୍ଟିଭିଟି ହିସାବରେ, ଏଇ ଯେଉଁ ସେଣ୍ଟେନ୍ସଟା ଠିକ୍ ଅଛି କି ନାହିଁ କୁହନ୍ତୁ। ଜଣାପଡ଼ୁଛି? ଭୁଲ କେଉଁଠି ଅଛି କହିଲ? I am waking, good. ଏଇ ଜାଗାରେ ଭୁଲଟା ଅଛି। କ'ଣ ପାଇଁ ଭୁଲ ଅଛି ନା ଏଠି ଏଭ୍ରିଡେର ୟୁଜ୍ କରୁଛି। ଏଠି ଯେଉଁ ଏଭ୍ରିଡେର ୟୁଜ୍ କରୁଛି, ୟା ଅର୍ଥ କ'ଣ? ସବୁଦିନ, ଡେଲି ଆକ୍ଟିଭିଟି, ହେବିଚୁଆଲ୍ ଆକ୍ଟିଭିଟି। ଯଦି ହେବିଚୁଆଲ୍ ଆକ୍ଟିଭିଟି ମୁଁ ଯଦି ପାଖରେ ଯଦି କଥା କହୁଛି, ତାହେଲେ I M walking କରିପାରିବି ନାହିଁ। ମୁଁ ଷ୍ଟ୍ରକ୍ଚରରେ ପଢ଼ିଛି କ'ଣ? ଭର୍ବର ଫାଷ୍ଟ ୱାନ୍ ଲାଗିବ ସବଜେକ୍ଟ ପରେ। ତ ଏଇଟା କ'ଣ ଲାଗିଛି ମୋର? Helping verb plus main verb plus ING, ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେସ୍ ଲାଗିଛି ଏଠି। ତ ଏଇଟା ମୋର ଭୁଲ ଅଛି। ଠିକ୍ଟା କ'ଣ ମୁଁ କରିବି? Everyday I wake ହେବ ନା ୱେକ୍ସ ହେବ? ଆଇ ପାଖରେ ଖାଲି ୱେକ୍ ହେବ, ଗୁଡ୍। ଆଇଟା କ'ଣ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରଟା। ତ ଫାର୍ଷ୍ଟ ପର୍ସନ୍ ପାଖରେ ଯାହା ଆମର ଷ୍ଟ୍ରକ୍ଚର ସେଇଆ ରହିବ, କିଛି ଚେଞ୍ଜ ହେବନି। I wake up at 7 o'clock to go to work. ଠିକ୍ ଅଛି, ବୁଝିଗଲା? ତ ଏଇଟା ଆମର କ'ଣ ଥିଲା? ଏଇଟା ଆମର ଫଲ୍ସ ଥିଲା, ଠିକ୍ ଅଛି? ବୁଝିହେଉଛି ତ ଜିନିଷଟା? ଯେତେ ଯାହା ପଢ଼ିଲେ ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନ କଲେ ତୁମକୁ ଆଇଡ଼ିଆ ଆସିବନି, ଠିକ୍ ଅଛି? ମୁଁ ସେଇଥିପାଇଁ ଆଜି କିଛି କ୍ୱେଶ୍ଚନ୍ ରିଭିଜନରେ ନେଇ ଆସିଲି ପ୍ରାକ୍ଟିସ୍ କରିବା ପାଇଁ। Sharon arrives at work before everyone else. Sharon କ'ଣ? Sharon ଗୋଟେ ନାଁ, ଠିକ୍ ଅଛି? ଏ ହେ, Sharon କ'ଣ ଗୋଟେ ନାଁ ଜଣଙ୍କର, ଠିକ୍ ଅଛି? Sharon arrives at work before everyone else, ଏଇଟା ଠିକ୍ ଅଛି ନା ଭୁଲ ଅଛି କୁହ? ଏଇଟା ସେଣ୍ଟେନ୍ସଟା ଠିକ୍ ଅଛି ନା ଭୁଲ ଅଛି? ଗ୍ରାମାଟିକାଲି ଆମେ ଦେଖିବା ପାଇଁ ଗଲେ ଠିକ୍ ଅଛି ନା ଭୁଲ ଅଛି? ଯଦି ଆମକୁ ମୁଁ କ'ଣ କହିଥିଲି ପ୍ରଥମେ ଓଡ଼ିଆ ଅନୁବାଦ କରିବାର, କ'ଣ କରିବା? Sharon arrives at work before everyone else, ଅର୍ଥ Sharon କାମରେ ବିଫୋର୍ ଏଭ୍ରିୱାନ୍ ଏଲ୍ସ, ସମସ୍ତଙ୍କ ପୂର୍ବରୁ ପହଞ୍ଚାଏ, ଠିକ୍ ଅଛି? ବିଫୋର୍ ଏଭ୍ରିୱାନ୍ ମାନେ କ'ଣ? ସମସ୍ତେ। ଏଭ୍ରିୱାନ୍ ମାନେ ସମସ୍ତେ, ବିଫୋର୍ ମାନେ କ'ଣ? ପୂର୍ବରୁ। ସମସ୍ତଙ୍କ ପୂର୍ବରୁ Sharon ୱାର୍କ ପ୍ଲେସ୍ରେ ପହଞ୍ଚିଯାଏ। ତ ଯଦି ପହଞ୍ଚି ଯାଏ ମୁଁ କହୁଛି, ପହଞ୍ଚି ଯାଏ କହୁଛି, ତ ପହଞ୍ଚି ଯାଏ ମାନେ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। Sharon କ'ଣ ରହିଛି ଏଠି? Sharon ରହିଛି କ'ଣ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, କାହିଁକିନା ଗୋଟେ ନାଁ ଗୋଟେ ଏଇଟା, ଯେକୌଣସି ନାଁ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯିବ କହିଥିଲି। ତ ସେଇଟାକୁ ଆମେ ଯଦି କ'ଣ କରିବା, ସେଇଟାକୁ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଲେଖିବା, ଏଠି କ'ଣ ହେବ? ଏରାଇଭ୍ସ ହେବ। ଏରାଇଭ୍ ଏଠି V1 plus S କିମ୍ବା ES, ଠିକ୍ ଅଛି? ତ ଏଠି ଏରାଇଭ୍ସ ଲାଗିଛି, ଠିକ୍ ଅଛି? ସେଣ୍ଟେନ୍ସ କିଛି ଭୁଲ ନାହିଁ ଏଥିରେ। ଆମକୁ ସବୁବେଳେ ଦେଖିବାକୁ ପଡ଼ିବ ଇଏ କ'ଣ ଅଛି ଆଉ ଇଏ କ'ଣ ଅଛି, ଏଇଟା କେଉଁ ପର୍ସନ୍ ଅଛି, ସିଙ୍ଗୁଲାର କି ପ୍ଲୁରାଲ୍ ଅଛି, ଆଉ ଏକର୍ଡ଼ିଂ ଟୁ that ଏଇଟା ଆମ ଭର୍ବଟା ୟୁଜ୍ ହେଇଛି କି ନାହିଁ। ବୁଝି ହେଉଛି ଜିନିଷଟା? ତ ଏଠି କ'ଣ ଅଛି? ଏଇଟା ଟ୍ରୁ ଅଛି ସେଣ୍ଟେନ୍ସ, ଭୁଲ ଅଛି କିଛି? ଭୁଲ ନାହିଁ।
I prefer small towns, I don't like big cities. ଏଇଟା ଠିକ୍ ଅଛି ନା ଭୁଲ ଅଛି କୁହ? I prefer small towns ଅର୍ଥାତ୍ ମୁଁ ଛୋଟ ଟାଉନରେ ରହିବାକୁ ପ୍ରିଫର୍ କରେ। ଏଇଟା ଠିକ୍ ଅଛି ନା ଭୁଲ ଅଛି? କ'ଣଟା ଭୁଲ ଅଛି? ପ୍ରିଫର୍ ଜାଗାରେ କ'ଣ ୟୁଜ୍ ହେବ ତାହେଲେ? ଏସ୍ କ'ଣ ପାଇଁ ହେବ? ସିଙ୍ଗୁଲାର ପର୍ସନ୍ ଯେଉଁ ଆଇଟା ଠିକ୍ ଅଛି, ଆଇଟା ସିଙ୍ଗୁଲାର ପର୍ସନ୍, ଆଇଟା ଫାର୍ଷ୍ଟ ପର୍ସନ୍ ନା ଥାର୍ଡ଼ ପର୍ସନ୍ ନା ସେକେଣ୍ଡ, ସରି ହଁ ଫାର୍ଷ୍ଟ ପର୍ସନ୍ ନା ସେକେଣ୍ଡ ପର୍ସନ୍ ନା ଥାର୍ଡ଼ ପର୍ସନ୍? ଆଇଟା ଫାର୍ଷ୍ଟ ପର୍ସନ୍। ମୁଁ ଯେତେବେଳେ ତୁମକୁ କହିଥିଲି ଫାର୍ଷ୍ଟ ପର୍ସନ୍ ଗୋଟେ ଥିଲା, ସେକେଣ୍ଡ ପର୍ସନ୍ ଥିଲା, ଆଉ ଗୋଟେ ଥାର୍ଡ଼ ପର୍ସନ୍ ଥିଲା। ୟା ଭିତରୁ କେଉଁ ଜାଗାରେ ଆମର ଏସ୍ ଆଉ ଇଏସ୍ର ୟୁଜ୍ ହୁଏ କୁହ? ୟା ପାଖରୁ ଏଇ ଯେଉଁ ତିନିଟା ପୁରୁଷ ଅଛନ୍ତି, ଏଇ ଯେଉଁ ତିନିଟା ପୁରୁଷ ଭିତରୁ କେଉଁ ପୁରୁଷ ପାଖରେ ଆମର ଥାର୍ଡ଼ ପର୍ସନ୍ର ୟୁଜ୍ ହୁଏ କୁହ? ହଁ ନା ସରି, ଏସ୍ ଆଉ ଇଏସ୍ର ୟୁଜ୍ ହୁଏ, ଥାର୍ଡ଼ ପର୍ସନ୍ର ୟୁଜ୍ ହୁଏ। ଥାର୍ଡ଼ ପର୍ସନ୍ରେ ଆସେ କ'ଣ? He, she, names, places, brother, sister, ଏଇସବୁ ଜିନିଷ ଆସେ କହିଲେ। କିନ୍ତୁ ଆମର ଯେଉଁ ଆଇଟା ଅଛି, ଏ ଆଇଟା କ'ଣ ଫାର୍ଷ୍ଟ ପର୍ସନ୍ରେ ଅଛି। ଫାର୍ଷ୍ଟ ପର୍ସନ୍ ପାଖରେ ଏସ୍ ଆଉ ଏସ୍ର ୟୁଜ୍ ହୁଏ କି? ହୁଏନି। ତ I prefer small towns, ଏଇଟା ଠିକ୍ ଅଛି, ଏଇଟା କିଛି ଭୁଲ ନାହିଁ, ଏଇଟା ଠିକ୍ ଅଛି, ଠିକ୍ ଅଛି। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଇଛି କ'ଣ ନା I don't like big cities, ଏଇଟା ଠିକ୍ ଅଛି କି ନାହିଁ?
I don't like
ମୁଁ ଯଦି ଡୋଣ୍ଟଟା ଉଠେଇଦେବି, ଠିକ୍ ଅଛି, ନେଗେଟିଭଟା ମୁଁ ତୁମକୁ ଭଲସେ ଟିକେ ବୁଝେଇ ଦେଉଛି ହେଲା। ମୁଁ ଯଦି ଏଠି ଡୋଣ୍ଟଟା ଉଠେଇଦେଲି, ଏଠି କ'ଣ ସେଣ୍ଟେନ୍ସ ହେବ? I like big cities ହେବ। ଏଇଟା ଆମର ଯାହା ପଢ଼ିଥିଲେ ତା ହିସାବରେ ଠିକ୍ ଅଛି, ଅଛି କି ନାହିଁ? କାହିଁକିନା ଏଇଟା ଫାର୍ଷ୍ଟ ପର୍ସନ୍ ନା, ତ ଠିକ୍ ଅଛି ଏଇଟା। ତ ଏଇ ଯେଉଁ ଡୁ ନଟ୍ଟା ଲଗେଇଲି, ଯଦି ନେଗେଟିଭ୍ ସେଣ୍ଟେନ୍ସ ବନେଇବି, ମୁଁ ଷ୍ଟ୍ରକ୍ଚର କ'ଣ କହିଥିଲି ନେଗେଟିଭ୍ ସେଣ୍ଟେନ୍ସର? ସବଜେକ୍ଟ ରହିବ, ଡୁ ରହିବ, ନଟ୍ ରହିବ, ଆଉ କ'ଣ ମେନ୍ ଭର୍ବ ରହିବ, ମେନ୍ ଭର୍ବର ଫାର୍ଷ୍ଟ ଫର୍ମ ରହିବ, ଆଉ ଅବଜେକ୍ଟ ରହିବ। ଏଇଟା କହିଥିଲି ଏବେ କିଛି ସମୟ ପୂର୍ବରୁ। Do not ସବୁବେଳେ ଲାଗିବ ସବୁ କେସ୍ରେ। ଆମେ ଯେତେବେଳେ ସବୁ ଗୋଟେ ନର୍ମାଲ ସେଣ୍ଟେନ୍ସକୁ, ଆସର୍ଟିଭ୍ ସେଣ୍ଟେନ୍ସକୁ ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, do not ରହିବ, କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସେଇ ସମୟକୁ ସେଇ ସବୁବେଳେ ଅସୁବିଧା କରେ। Third person singular number he, she, ନା ସବୁ ଯେଉଁ ଲାଗିବ, ସେଇଥିପାଇଁ ସେଠି ଡଜଣ୍ଟ ହେବ, ଡଜ୍ not ହେବ ସେଠି, ଠିକ୍ ଅଛି। ସେଠି ଯେଉଁ ଆମର ଭର୍ବ ପରେ ଇଏସ୍ ବସୁଥିଲା, ଏସ୍ ଆଉ ଇଏସ୍ ବସୁଥିଲା, ଏଠି ଡୁ ପରେ ଏସ୍ ଆଉ ଇଏସ୍ ବସିଯିବ, ଡଜ୍ not ହେଇଯିବ, ଠିକ୍ ଅଛି। ତ ଏଠି ଯେତେବେଳେ ନେଗେଟିଭ୍ ଅଛି, first person singular number, ତ ଏଠି ଡୁ ନଟ୍ଟା ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ତ ଆମର ଆଉ କିଛି ଏଠି ଚେଞ୍ଜ ହେବା ଦରକାର ନାହିଁ। ତମର ଦୁଇଟାକ ସେଣ୍ଟେନ୍ସ ଠିକ୍ ଅଛି, କିଛି ଭୁଲ ନାହିଁ ଦୁଇଟା ସେଣ୍ଟେନ୍ସରେ, ତ ଏଇଟା ଟ୍ରୁ ଅଛି। ତାପରେ ନା every year it rain a lot here, especially in the mountain region, ଠିକ୍ ଅଛି। କ'ଣ କହିଲା ନା ଏଭ୍ରି ଇୟର୍ ମାନେ ପ୍ରତ୍ୟେକ ବର୍ଷ, every year it rains a lot here, especially in the mountains, ଅର୍ଥାତ୍ ମାଉଣ୍ଟେନ୍ ମାନଙ୍କରେ ପ୍ରତିବର୍ଷ କ'ଣ ହୁଏ ନା ବର୍ଷା ହୁଏ, ମାନେ ଏଇ ଜାଗାରେ ପ୍ରବଳ ବର୍ଷା ହୁଏ, ଏସ୍ପେସିଆଲି ଇନ୍ the mountain ମାନେ ସ୍ପେସିଆଲି ଆମେ ମାଉଣ୍ଟେନ୍ରେ କହୁଛେ ପ୍ରବଳ ବର୍ଷା ହୁଏ। ତ ଏଭ୍ରି ଇୟର୍ ଦେଇଛି ଏଠି, ଏଭ୍ରି ଇୟର୍ ଦେଇଛି, ଇଟ୍ ରେନ୍ କହିଛି, ଏଭ୍ରି ଇୟର୍ ଦେଲା ପରେ ଇଟ୍ ରେନ୍ କହିଛି, ମାନେ ଏଇଟା କ'ଣ ରହିବ ଆମର? ଏଭ୍ରି ଇୟର୍ ଆସିଲା ମାନେ ପ୍ରେଜେଣ୍ଟ ସିମ୍ପଲ୍ରେ ଆସିବ। ଇଟ୍ ଯେଉଁ କହିଲା, ଇଟ୍ଟା ମୁଁ କେଉଁଠି ୟୁଜ୍ କରେ? ଇଟ୍ଟା ସବୁବେଳେ ମନେ ରଖିବେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରର ଗୋଟେ ୱାର୍ଡ଼, ଠିକ୍ ଅଛି। ଦିସ୍, ଇଟ୍ ଏସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ୟୁଜ୍ ହୁଅନ୍ତି। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏଟା ୟୁଜ୍ ହେଲା, ରେନ୍ଟା ତାହେଲେ କ'ଣ ହେଇଯିବ ଏଠି? ରେନ୍ ହେବ ନା ରେନ୍ସ ହେଇଯିବ? ରେନ୍ସ ହେଇଯିବ, ଇଟ୍ ରେନ୍ସ ହେଇଯିବ, ଠିକ୍ ଅଛି। ତ every year it rains a lot here, especially in the mountains. ବୁଝିହେଲା ଜିନିଷଟା? ତ ଆମର ଏ ସେଣ୍ଟେନ୍ସଟା କ'ଣ ଅଛି? ଫଲ୍ସ ଅଛି। ଷ୍ଟ୍ରକ୍ଚର ଠିକ୍ ଥିଲା, କିନ୍ତୁ ଏଇଟା ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସେଇଠି ୟୁଜ୍ଟା ଭୁଲ ହେଇଗଲା ତାର। ଏଠି କ'ଣ ହେଲା? The plane landing at 4:30, the plane landing at 4:30, ଠିକ୍ ଅଛି ନା ଭୁଲ ଅଛି କୁହ? ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏଇଟା କେଉଁଥିରେ ଅଛି? ଏଇଟା ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି ନା ପ୍ରୋଗ୍ରେସିଭ୍ରେ ଅଛି। ପ୍ରୋଗ୍ରେସିଭ୍ରେ ଥିଲେ ଏଠି ମୋତେ ହେଲ୍ପିଂ ଭର୍ବ ଥାନ୍ତା, ହେଲ୍ପିଂ ଭର୍ବ ନାହିଁ ଏଠି। ତ ଆମେ ପଢ଼ିବା ଏବେ ସେଣ୍ଟେନ୍ସଟା ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି ଓଡ଼ିଆରେ। The plane landing at 4:30, at 4:30 ଯେଉଁ ରହିଲା ଏଇଟା କ'ଣ ଗୋଟେ ଫ୍ୟୁଚର ପ୍ଲାନ୍ଡ ଆକ୍ସନ୍ ନୁହଁ କି? ଏଇଟା ଗୋଟେ ଫ୍ୟୁଚର ପ୍ଲାନ୍ଡ ଆକ୍ସନ୍। ତ ଆମେ ପଢ଼ିଥିଲେ ଯେତେବେଳେ ଫ୍ୟୁଚର ପ୍ଲାନ୍ଡ ଆମେ ୟୁଜ୍ ଆମେ ଆକ୍ସନ୍ ବିଷୟରେ କହିବା, ଠିକ୍ ଅଛି। ଆମେ ଗୋଟେ ଫ୍ୟୁଚରରେ ଫିକ୍ସଡ ଆକ୍ସନ୍ ମାନେ ଯେଉଁଟା ଅଫିସିଆଲ ଫିକ୍ସଡ ଆକ୍ସନ୍, ସେଥିପାଇଁ ଲଗେଇବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। କିନ୍ତୁ ଫ୍ୟୁଚରର ଯେଉଁଟା ପ୍ଲାନ୍ଡ ଆକ୍ସନ୍ ଅଛି ତ ସେଥିପାଇଁ ଆମେ କ'ଣ ଲଗେଇବା ଏଠି? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା, ଠିକ୍ ଅଛି। ତ ସିମ୍ପଲ୍ ୟୁଜ୍ କଲେ କ'ଣ? The plane, third person singular number ଏଇଟା ନୁହଁ କି? ଗୋଟେ ଯେକୌଣସି ବସ୍ତୁ ବିଷୟରେ ମୁଁ କହୁଛି, ସେଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯାଏ। ଦ ପ୍ଲେନ୍, ତାପରେ ଏଇଠି ଯେଉଁ ଲ୍ୟାଣ୍ଡିଂ ଅଛି, ଏଇଟା କ'ଣ ହେବ? ଏଇଟା ମୋର ତ ଏଇଟା ହିଁ ଭୁଲ ଥିଲା ନା ସେଣ୍ଟେନ୍ସରେ, ତ ଏଇଟା ଠିକ୍ କଲେ କ'ଣ ହେବ? ଲ୍ୟାଣ୍ଡ ପରେ କ'ଣ ଲାଗିବ? ଲ୍ୟାଣ୍ଡସ୍, ଇଏସ୍ ନୁହଁ, ଏସ୍ ଲାଗେ ଲ୍ୟାଣ୍ଡ ପାଖରେ, ଠିକ୍ ଅଛି। ଇଏସ୍ ଲାଗେ ଖାଲି ଗୋ ପାଖରେ ଲାଗେ, ଗୋ ପାଖରେ ଆଉ ଅଳ୍ପ ସ୍ୱଳ୍ପ ଭର୍ବ ଅଛି ଯେଉଁଟା ଇଏସ୍ ଲାଗେ, କିନ୍ତୁ ଏଠି ଇଏସ୍ ଲାଗେ ନାହିଁ। Plane lands at 4:30, ଠିକ୍ ଅଛି, ବୁଝିଲା? ତ ସେଣ୍ଟେନ୍ସଟା ଆମର କ'ଣ ଥିଲା? ଭୁଲ ଥିଲା। କ'ଣ ପାଇଁ ନା ଏ ଯେଉଁ ଲ୍ୟାଣ୍ଡିଂ କରିଥିଲା। ଏଇଟା ଲାଷ୍ଟରେ ମୁଁ କହିବି, ସ୍ଲାଇଡ୍ ଗୁଡ଼ା ଟିକେ ଏପଟ ସେପଟ ହେଇଯାଇଛି। ହଉ, ଏଇଟା ଲାଷ୍ଟରେ ଆମେ ଡିସ୍କସ୍ କରିବା। ଚାଲ ଏବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର କେସ୍ ଗୁଡ଼ା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସରିଥିଲା, ପ୍ରେଜେଣ୍ଟ ସିମ୍ପଲ୍ ସରିଥିଲା, ଆମେ ଏବେ ପ୍ରେଜେଣ୍ଟ ପରଫେକ୍ଟର କେସ୍ଟା ଟିକେ ଦେଖିଦେବା, ଠିକ୍ ଅଛି। କ'ଣ ଦେଖିବା? ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କେସ୍ଟା କ'ଣ ନା ଗୋଟେ ଆକ୍ସନ୍ ଯେଉଁଟା ମୁଁ ସାରି ସାରିଛି, ହେଲା, କିନ୍ତୁ ସେଇଟା କାଲି ହେଇନି, ଅର୍ଥାତ୍ ଏତେ ବି ପୁରୁଣା ହେଇନି ଯେ ମୁଁ ତାକୁ ପାଷ୍ଟ ବୋଲି କହିଦେବି। ମୁଁ ଯେଉଁ କହୁଛି ପାଷ୍ଟ ମାନେ କ'ଣ? ପାଷ୍ଟ ମାନେ ପୁରୁଣା, ମାନେ କାଲି ପାଷ୍ଟ, ଆଜି ମାନେ କ'ଣ ପ୍ରେଜେଣ୍ଟ, ଆଉ ଭବିଷ୍ୟତ ମାନେ ଫ୍ୟୁଚର, ତିନିଟା ମୁଁ କହିଛି। କିନ୍ତୁ ଗୋଟେ ଆକ୍ସନ୍ ମୁଁ ଆକ୍ସନ୍ ବିଷୟରେ କହିବା ପାଇଁ ଯିବି, ସେ ଆକ୍ସନ୍ଟା କ'ଣ ନା ମୁଁ ରିସେଣ୍ଟଲି ଜଷ୍ଟ ସାରିକି ଆସିଛି, ମୁଁ ଜଷ୍ଟ ରୁମ୍ରୁ ଖାଇକି ଆସିଲି, ତ ସେଇଟା ମୁଁ ପାଷ୍ଟରେ କହିପାରିବି ନାହିଁ, କାହିଁକିନା ମୁଁ ଜଷ୍ଟ ସାରିକି ଆସିଛି, ଅଳ୍ପ ସମୟ ହେଇଛି ମୋ ସାରିବାର କାମଟାକୁ, ତ ସେଇଟା ମୁଁ ସବୁବେଳେ କ'ଣ କହିବି ନା ପ୍ରେଜେଣ୍ଟ ପରଫେକ୍ଟରେ କହିବି, ଠିକ୍ ଅଛି। ମୁଁ ଏବେ ଖାଇ ଆସିଛି, ଏଇ ଜିନିଷଟା ମୁଁ ଏଇ ଟାଇପ୍ର ମୁଁ ସେଣ୍ଟେନ୍ସଟା କହିବି, ମୁଁ ଏବେ ଗାଡ଼ି ଚଲେଇକି ଆସିଛି, ଠିକ୍ ଅଛି। ତ ମୁଁ ଆସିଥିଲି କହିପାରିବିନି ଏଇଟା, କାହିଁକିନା ଏଇଟା ଟୋଟାଲ୍ ପାଷ୍ଟକୁ ଯାଇନି। ତ ଗୋଟେ ଗୋଟେ ଆକ୍ସନ୍ ଯେଉଁଗୁଡ଼ା କ'ଣ ନା କମ୍ପ୍ଲିଟଲି ପାଷ୍ଟ ହେଇନଥାଏ, ମୁଁ ରିସେଣ୍ଟ ପାଷ୍ଟଟା ତାକୁ ସାରିଥାଏ, ତ ସେ ଆକ୍ସନ୍ ଗୁଡ଼ାକୁ ମୁଁ କ'ଣ କହେ ନା ପ୍ରେଜେଣ୍ଟ ପରଫେକ୍ଟ କେସ୍ରେ ଅଣ୍ଡରରେ ନିଏ, ଠିକ୍ ଅଛି। ତ ଏଇଟା ଗୋଟେ କେସ୍ ହେବ recent completion of any work goes under present perfect category, ଠିକ୍ ଅଛି। ତ recent completion of any work goes under present perfect category. ତ ଯୋଉ କାମକୁ ମୁଁ ରିସେଣ୍ଟଲି ସାରୁଛି, ତ ସେଗୁଡ଼ାକୁ ମୁଁ ରିସେଣ୍ଟ କମ୍ପ୍ଲିସନ୍ ମାନେ କ'ଣ, ଯୋଉ କାମଟାକୁ ମୁଁ କହିବା ସମୟରେ ମୁଁ ଜଷ୍ଟ ରିସେଣ୍ଟଲି ସାରିଛି ଜିନିଷଟାକୁ, ତ ସେଗୁଡ଼ା କମ୍ପ୍ଲିଟଲି କେଉଁଥିରେ ଯିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପରଫେକ୍ଟ କେସ୍ରେ ଯିବ, ଠିକ୍ ଅଛି। ତ ଯଦି ଆମେ ଜାଣିଲେ ଏ ଜିନିଷଟା ରିସେଣ୍ଟ କମ୍ପ୍ଲିସନ୍ ଯିବ, ତ ଆମେ କ'ଣ କରିବା, ଗୋଟେ ଷ୍ଟ୍ରକ୍ଚର ବନେଇକି ଦେଖିବା ତାର ଷ୍ଟ୍ରକ୍ଚରଟା କ'ଣ। ଆମେ ସବୁ ସିନା ଶୁଣି ଦେଉଛେ, ବୁଝିଯାଉଛେ, କିନ୍ତୁ ଷ୍ଟ୍ରକ୍ଚର ଯେଉଁ ନ ଜାଣିଲେ ମୁଁ ଏରର କେମିତି ଡିଟେକ୍ସନ୍ କରିବି, ମୁଁ ସେଣ୍ଟେନ୍ସ କେମିତି ଫର୍ମ କରିବି, ନୁହଁ କି? ତ ତା ଷ୍ଟ୍ରକ୍ଚରଟା ଆକ୍ଚୁଆଲି ରହିବ କ'ଣ, ଏଇଟା ଲେଖ ପ୍ରେଜେଣ୍ଟ ପରଫେକ୍ଟ ଷ୍ଟ୍ରକ୍ଚର କ'ଣ। ପ୍ରଥମେ ରହିବ କ'ଣ, ସବଜେକ୍ଟ ରହିବ, ତାପରେ ରହିବ ହେଜ୍ ଅର୍ have, ତାପରେ ରହିବ ଭର୍ବର ଥାର୍ଡ ଫର୍ମ, ତାପରେ ରହିବ କ'ଣ ଆମର ଅବଜେକ୍ଟ। ସବଜେକ୍ଟ ରହିଲା, ହେଜ୍ ଅର୍ have ରହିଲା, ଭର୍ବର ଥାର୍ଡ ଫର୍ମ ରହିଲା, ଆଉ ତାପରେ କ'ଣ ରହିଲା, ଅବଜେକ୍ଟ ରହିଲା, ଠିକ୍ ଅଛି। ତ ଏଇଟା ହେଉଛି ଆମର କ'ଣ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚରଟା। ତ ଯଦି ଏଇଟା ଷ୍ଟ୍ରକ୍ଚର ହେଲା, ଆମେ ତାରି ଦେଖିବା କ'ଣ ଆମର ତିନିଟା ପୁରୁଷ ଅଛନ୍ତି, ଗୋଟେ କ'ଣ ଫାର୍ଷ୍ଟ ପର୍ସନ୍, ଆଉ ଗୋଟେ କ'ଣ ସେକେଣ୍ଡ ପର୍ସନ୍, ଆଉ ଗୋଟେ କ'ଣ ଥାର୍ଡ ପର୍ସନ୍। ତ ଫାର୍ଷ୍ଟ ପର୍ସନ୍ରେ କିଏ ଯାଏ? ଆଇ ଯାଏ, we ବି ଯାଏ, ନୁହଁ କି? ସେକେଣ୍ଡ ପର୍ସନ୍ରେ କିଏ ଯାଏ? ସିଙ୍ଗୁଲାରରେ ୟୁ ଯାଏ, ପ୍ଲୁରାଲରେ କିଏ? ସେ ୟୁ, ତୁମେ ଯାହା ତୁମେ ମାନେ ବି ସେଇଆ, ନୁହଁ କି? ପଢ଼ିଥିଲେ ଆମେ କାଲି। ଥାର୍ଡ ପର୍ସନ୍ରେ କିଏ ଯାଏ ନା ହି ସି ଯାଏ। ବର୍ତ୍ତମାନ ପାଇଁ ମୁଁ ଥାର୍ଡ ପର୍ସନ୍ ଖାଲି ହି ସି ଲେଖୁଛି, ଠିକ୍ ଅଛି। ତ ଦେ ଏପଟେ ଯାଏ ପ୍ଲୁରାଲରେ। ତ ଆମେ ଗୋଟେ ସେଣ୍ଟେନ୍ସ ବନେଇବା। ସପୋଜ ଗୋଟେ ଭର୍ବ, ଯେକୌଣସି ଗୋଟେ ଭର୍ବ ମୋତେ କୁହ, ଯେକୌଣସି ଗୋଟେ ଭର୍ବ, ଯେକୌଣସି ଗୋଟେ ଭର୍ବ କୁହ, ଯେକୌଣସି ଗୋଟେ ଭର୍ବର ନାଁଟା କୁହ ମୋତେ। ଇଟ୍, ଇଟ୍ ଗୋଟେ ଭର୍ବ ରହିଲା। ତମେ ଏବେ ଇଟ୍ ଭର୍ବକୁ ନେଇକି ଆମେ first person, single, second person, third ପର୍ସନର complete ଏଇ ଷ୍ଟ୍ରକ୍ଚରରେ ସେଣ୍ଟେନ୍ସ ବନେଇବା, ଠିକ୍ ଅଛି। ଇଟ୍ ଯଦି ହେଲା, ଆଇ ରହିବ କ'ଣ ଏଠି ସବଜେକ୍ଟ ରହିବ, ଠିକ୍ ଅଛି। ତ ଆଇ ଯଦି ସବଜେକ୍ଟ ରହିଲା, କ'ଣ ରହିଲା? ଆଇ ପରେ କ'ଣ ରହିବ? ହେଜ୍ ଅର୍ have ରହିବ। କିନ୍ତୁ ଆଇ ପାଖରେ ଆକ୍ଚୁଆଲି ହେଜ୍ ଲାଗେ ନା have ଲାଗେ? ଆଇ ପାଖରେ I have ଲାଗେ। ଆଇ ପାଖରେ have ଲାଗିବ। I have, ଏଇଟା କ'ଣ ଭର୍ବର ଥାର୍ଡ ଫର୍ମ। ଅର୍ଥାତ୍ ଭର୍ବର ଥାର୍ଡ ଫର୍ମ ଯେତେବେଳେ କହିଥିଲି, first form, second form, third form. ଏଠି ଇଟ୍ ଯଦି ମୁଁ ଫାର୍ଷ୍ଟ ଫର୍ମ ରଖୁଛି, ସେକେଣ୍ଡ ଫର୍ମରେ କ'ଣ ହେବ? ଏଟ୍। ଥାର୍ଡ ପର୍ସନରେ କ'ଣ ହେବ? ଇଟେନ୍। ଗୁଡ୍, ବୁଝିହେଲା ଜିନିଷଟା? ତ ସେଇଠି ଯେଉଁ ଭର୍ବ ଅଛି କ'ଣ, ଏଇଟା କ'ଣ ପ୍ରେଜେଣ୍ଟ, ଏଇଟା ପ୍ରେଜେଣ୍ଟ, ଏଇଟା ପାଷ୍ଟ, ଏଇଟା ପାଷ୍ଟ ପାର୍ଟିସିପଲ୍। ତ ପାଷ୍ଟ ପାର୍ଟିସିପଲ୍ରେ ଯେଉଁଠି ଇଟେନ୍ ଅଛି ସେଇଟା ଆସିବ କେଉଁଠି? ଏଇଠି ବସିବ। ଭର୍ବର ଥାର୍ଡ ଫର୍ମ କହିଛି, ଏଇଠି ବସିବ। I have eaten rice. ଠିକ୍ ଅଛି। ତ ଏଇଟାକୁ ମୁଁ କ'ଣ କଲି ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରର ସେଣ୍ଟେନ୍ସ ମୁଁ ବନେଇଦେଲି। ତ ଏବେ କ'ଣ କରିବି ନା ପ୍ଲୁରାଲରେ ବନେଇବା। ପ୍ଲୁରାଲ ସେଇ ସମାନ ଷ୍ଟ୍ରକ୍ଚର, we ଲାଗିବ। We ପାଖରେ କ'ଣ ଲାଗେ? ହେଜ୍ ନା have? We have eaten rice. Clear? You ପାଖରେ କ'ଣ ଲାଗେ? ହେଜ୍ ନା have? You have ଏଠି ଲାଗିବ, ଏଠି ବି ୟୁ ପାଖରେ have ଲାଗିବ। ତ ଡିଫରେଣ୍ଟ କିଛି ନାହିଁ, ସମାନ ଜିନିଷ ରହିବ। ଠିକ୍ ଅଛି। ତ ହି ସି ପାଖରେ କ'ଣ ଲାଗେ ନା, ଏଇ ତ ସବୁବେଳେ ପ୍ରୋବ୍ଲେମ୍ ତ ଇଏ କରନ୍ତି ନା, ତ ହି ପାଖରେ କ'ଣ ଲାଗିବ? ହି ହେଜ୍ ଲାଗେ, ହି ହେଜ୍ ଲାଗେ, ସି ହେଜ୍ ଲାଗେ, ଯେକୌଣସି ନାଁ ବି ଆସିବ ହେଜ୍ ଲାଗିବ, ପର୍ବତ ଆସିବ ହେଜ୍ ବି ଲାଗିବ, ଭାଇ ଆସିବ ହେଜ୍ ବି ଲାଗିବ, ଭଉଣୀ ଆସିବ ହେଜ୍ ବି ଲାଗିବ, ସେଲେଷ୍ଟିଆଲ ବଡି ପୃଥିବୀ ଆସିବ, ଆର୍ଥ ବି ଆସିବ ହେଜ୍ ଲାଗିବ, କୌଣସି ଗୋଟେ କାମ କରୁଥିବି ସେଠି ବି ହେଜ୍ ଲାଗିବ। ତ ଯାହା ବି ଏଠି ଯାହା ବି ମୁଁ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଆସିବ ସବୁ ପାଖରେ ହେଜ୍ ଲାଗିବ। ଠିକ୍ ଅଛି। ଦେ ପାଖରେ have ଲାଗିବ। ଦେଖ କମ୍ପ୍ଲିଟଲି ସବୁ ଜିନିଷ ପାଖରେ have ଲାଗିଲା, କିନ୍ତୁ କେବଳ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହେଜ୍ର ୟୁଜ୍ ହେଲା। ଆଉ ତାପରେ ଆମେ କ'ଣ ୟୁଜ୍ କରିବା? ଭର୍ବର ଥାର୍ଡ ଫର୍ମ। ଭର୍ବର ଥାର୍ଡ ଫର୍ମ କେଉଁଟା? ପାଷ୍ଟ ପାର୍ଟିସିପଲ୍ ଫର୍ମ। ଆମେ କାଲି ସେଇଟା ପଢ଼ିଥିଲେ, ଡିଟେଲ୍ ଦେଖିବା ପାଇଁ ହେଲେ କାଲିର କ୍ଲାସ୍ ଦେଖିଦେବେ ଏଇ ଜିନିଷଟା। ତ କ୍ଲିୟର ବୁଝିଲା ଜିନିଷଟା କ୍ଲିୟରଲି? ତ ଏଥିରେ କେଉଁଟା ଲାଗିବ ନା recent completion of any work. ଠିକ୍ ଅଛି। ଅର୍ଥାତ୍ ମୁଁ ରିସେଣ୍ଟଲି ଯେଉଁ ଯେଉଁ କାମ କମ୍ପ୍ଲିଟ୍ କରିଛି ସେଗୁଡ଼ା କେଉଁଥିରେ ଯାଉଛି ନା ପ୍ରେଜେଣ୍ଟ ପରଫେକ୍ଟରେ। ଠିକ୍ ଅଛି, ବୁଝିଲା ଜିନିଷଟା କ୍ଲିୟରଲି? ଏବେ ଆମେ ଯିବା କେଉଁଥିରେ? ପ୍ରେଜେଣ୍ଟର ଲାଷ୍ଟ କ୍ୟାଟେଗୋରୀକୁ ଯିବା, ଅର୍ଥାତ୍ present perfect progressive କେସ୍ଟା ଦେଖିବା। ଠିକ୍ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର କେସ୍ଟା କ'ଣ ନା ମୁଁ ଗୋଟେ କାମଟା ଅତୀତରେ ଆରମ୍ଭ କରିସାରିଛି। ଠିକ୍ ଅଛି, ଏଇଟା ଧ୍ୟାନ ଦେଇକି ଶୁଣ। ଠିକ୍ ଅଛି, ମୁଁ ଗୋଟେ କାମଟା ଅତୀତରେ ଆରମ୍ଭ କରିସାରିଛି, ସେ କାମଟା ଏବେ ବି କରୁଛି ଆଉ ଭବିଷ୍ୟତରେ ସେ କାମଟା କରି ଚାଲିବି। ଠିକ୍ ଅଛି, ଏଇ ଯେଉଁ କେସ୍ଟା ଆମର କେଉଁଥିରେ ଯାଏ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ରେ ଯାଏ। ବୁଝିପାରୁଛ? ତ ମୁଁ ଗୋଟେ କାମ କ'ଣ କରୁଛି, ମୁଁ ଏବେ କ'ଣ କରୁଛି, ପଢ଼ଉଛି, କିନ୍ତୁ ମୁଁ ଯେଉଁ ପଢ଼େଇବା କାମଟା ଅତୀତରେ ଷ୍ଟାର୍ଟ କରିସାରିଛି, ଏବେ ପଢ଼ଉଛି, ଆହୁରି ପଢ଼େଇବି, ଏଇଟା କମ୍ପ୍ଲିଟ୍ କଲା ଯାଏଁ ପଢ଼େଇବି ଜିନିଷଟା। ତ ଏଇ ଯେଉଁ ସେଣ୍ଟେନ୍ସଟା ମୁଁ ଯେତେବେଳେ କହିବି ମୁଁ କ'ଣ କହିବି ନା, ତ ମୋତେ ଜଣେ ପଚାରିବ ତୁମେ କ'ଣ କରୁଛ, ନା ମୁଁ ପଢ଼େଇ ଆସୁଛି, ମୁଁ ଅଧଘଣ୍ଟା ହେଲାଣି ପଢ଼େଇ ଆସୁଛି। ଠିକ୍ ଅଛି। ତ ଏଇ ଯେଉଁ ସେଣ୍ଟେନ୍ସଟା ଆମେ କହୁଛେ ଏଇ ସେଣ୍ଟେନ୍ସଟା ସବୁବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଣ୍ଡରରେ ଯିବ, ଅର୍ଥାତ୍ କୌଣସି କାମ ଅତୀତରେ ଆରମ୍ଭ କରୁଛୁ, ବର୍ତ୍ତମାନ ଚାଲୁଛି, ସେଟା ଭବିଷ୍ୟତରେ ବି ଚାଲିବ। ଠିକ୍ ଅଛି, ସେଟା କେଉଁ କେସ୍ ଯିବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କେସ୍ରେ ଯିବ। ତ ମୁଁ ଏଇଟା କ'ଣ ଲେଖିବି? Any work that has been started in the past and it's still going on and will be continued further. ଦେଖାଯାଉଛି କ୍ଲିୟରଲି? ଏନି ୱାର୍କ ମୁଁ କହିଦେଉଛି ହେଲା, ଦେଖ, any work that has been started, that has been started in the past and it's still going on, and is still going on and will be continued further.
ଫର୍ଦର ଲେଖ, ଇନ୍ ଫ୍ୟୁଚର ଲେଖ, ଯାହା ବି ଲେଖ, ଠିକ୍ ଅଛି। କମ୍ପ୍ଲିଟ୍ ଲେଖିଦେଲ। Any work that has been started in the past and is still going on and will be continued further or in future, ଠିକ୍ ଅଛି। ତ ଏଇ ସବୁ ସେଣ୍ଟେନ୍ସ ଅର୍ଥାତ୍ ଯେଉଁ କାମଟା ଆମର କ'ଣ ରିସେଣ୍ଟ ପାଷ୍ଟରେ ଆରମ୍ଭ ହେଇଛି ଆଉ ବର୍ତ୍ତମାନ ଚାଲୁଛି ଆଉ ଭବିଷ୍ୟତକୁ ବି ଚାଲିବ, ତ ଏଗୁଡ଼ାକ ଆମେ କାହା ଅଣ୍ଡରରେ କ୍ୟାଟେଗୋରାଇଜ୍ କରୁ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଅର୍ଥାତ୍ present continuous perfect continuous case, ଠିକ୍ ଅଛି। ତ ଷ୍ଟ୍ରକ୍ଚର ଆମେ ଦେଖିବା ଟିକେ, ଆଉ ଷ୍ଟ୍ରକ୍ଚର ଆକ୍ଚୁଆଲି କେମିତି ହେଇଥିବ। ପ୍ରଥମେ ତ ଆମ ସବଜେକ୍ଟ ଆସିବ, ଆସେ କି ନାହିଁ? ପରଫେକ୍ଟ ନାଁଟା ଅଛି, ହେଜ୍ କିମ୍ବା ହେଭ୍ ଲାଗିବ। ତାପରେ ଏଇଠି ଲାଗିବ କ'ଣ ନା ବିନ୍ ଲାଗିବ, been, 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 ଠିକ୍ ଅଛି। ତାପରେ ଲାଗିବ କ'ଣ? ଭର୍ବର ଫାଷ୍ଟ ୱାନ୍ ଲାଗିବ, ING ଲାଗିବ, ପ୍ଲସ୍ ଅବଜେକ୍ଟ ଲାଗିବ। ବୁଝିଲା କେସ୍ଟା? ସବଜେକ୍ଟ ରହିବ, ହେଜ୍ ଅର୍ have ରହିବ, ବିନ୍ ରହିବ, ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING ଲାଗିବ, ପ୍ଲସ୍ ଅବଜେକ୍ଟ ଲାଗିବ। ଏଇଟା ସବୁଠୁ ଲମ୍ବା ଫର୍ମ, ଏ ଯେଉଁ ପରଫେକ୍ଟ ପ୍ରୋଗ୍ରେସିଭଟା, ଏଇଟା ହେଉଛି ସବୁଠୁ ତାର ଗୋଟେ ଲମ୍ବା ଫର୍ମ। ଏଇ ଯେଉଁ ଟୋଟାଲ ପ୍ରେଜେଣ୍ଟର ଯେତିକି ଆମେ ପଢ଼ିଲେ, ଟୋଟାଲ ଲମ୍ବା ଫର୍ମଟା ଏଇଟା। ଅର୍ଥାତ୍ ଏ କାମଟା ମୁଁ ଆରମ୍ଭ କରିଛି ନା ପ୍ରିଭିୟସରେ ଆରମ୍ଭ କରିଛି, ଏବେ ଚାଲୁଛି, ଭବିଷ୍ୟତକୁ ବି ଚାଲିବ, ତ ତାର ସେଇ ହିସାବରେ ଫର୍ମଟା ବି ଲମ୍ବା, ଠିକ୍ ଅଛି। ମୁଁ ଏଠି ସପୋଜ ଗୋଟେ ସେଣ୍ଟେନ୍ସ ବନେଇବି, ଏଇଟା କମ୍ପ୍ଲିଟଲି ନୋଟ୍ ଡାଉନ୍ କରିଦିଅ, ତାପରେ ସେଣ୍ଟେନ୍ସ ବନେଇବା, ଠିକ୍ ଅଛି। ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ, ଠିକ୍ ଅଛି। ତ ସିଙ୍ଗୁଲାର କ୍ୟାଟେଗୋରୀରେ କ'ଣ କ'ଣ ଯାଏ ସେଣ୍ଟେନ୍ସ? ମୁଁ ଅଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଆମର ସବଜେକ୍ଟ କ'ଣ ଆସେ? ଆଇ ଆସିବ। ତ ସେଣ୍ଟେନ୍ସ ବନେଇବି ମୁଁ କେମିତି? ଆଇ ପରେ ହେଜ୍ ଲାଗିବ ନା have ଲାଗିବ? I have been, ଯେକୌଣସି ଭର୍ବ ନା, I have been teaching, ଠିକ୍ ଅଛି। ମୁଁ ମୋ କଥା କହିବି ଏବେ, I have been କ'ଣ, ମୁଁ କ'ଣ କରୁଛି? ପଢ଼ଉଛି। ତ ତାପରେ କ'ଣ ଲାଗିବ? ଭର୍ବର ଫାର୍ଷ୍ଟ ୱାନ୍ ଲାଗିବ, ତାପରେ କିନ୍ତୁ କ'ଣ ଲାଗିବ? ING ଲାଗିବ। ତ ଟିଚ୍ ପାଖରେ ମୁଁ ଡାଇରେକ୍ଟ ING ଲେଖିଦେଲି, I have been teaching, object କ'ଣ ଲେଖିବି? ଇନ୍ the class, ଠିକ୍ ଅଛି। ତ ପ୍ଲୁରାଲରେ ମୁଁ ଯଦି ଏଇଟାକୁ ସେଣ୍ଟେନ୍ସ ବନେଇବି, ପ୍ଲୁରାଲରେ କ'ଣ ହେବ? We ଆସିବ। We ପାଖରେ କ'ଣ ଲାଗେ? Have ନା ହେଜ୍? Have ଲାଗିବ। We have been teaching in the class, ବୁଝିହେଲା? ସେକେଣ୍ଡ ପର୍ସନରେ କ'ଣ? You. ଏବେ ତମ କଥା କହିବା, ତମେ କ'ଣ କରୁଛ? ପଢ଼ି ଆସୁଛ ବର୍ତ୍ତମାନ ଯାଏଁ, ସକାଳଠୁ 8ଟା ପାଖରୁ ପଢ଼ି ଆସୁଛ ବର୍ତ୍ତମାନ ଯାଏଁ। ତେବେ କ'ଣ ଲେଖିବ? You ପାଖରେ କ'ଣ ଲାଗିବ? You have, ତାପରେ କ'ଣ ଆସିବ? ବିନ୍ ଷ୍ଟଡିଂ, ପଢ଼ିବା ନୁହଁ ଷ୍ଟଡି, ତାପରେ କ'ଣ ଲାଗିବ? ING। You have been studying for 1 hour. ତମେ କ'ଣ ଘଣ୍ଟେ ହେଲାଣି ପଢ଼ି ଆସୁଛ, ଠିକ୍ ଅଛି। ତାପରେ ୟୁରେ ବି ସମାନ, ୟୁରେ ଉପରେ ଯାହା ତଳେ ସେୟା, କାହିଁକିନା ୟୁଟା କ'ଣ କେବେ ଚେଞ୍ଜ ହେବନି, ସିଙ୍ଗୁଲାର ପାଇଁ ବି ଯାହା ପ୍ଲୁରାଲ ପାଇଁ ତା ଷ୍ଟ୍ରକ୍ଚର ସେୟା ସବୁବେଳେ ପଢ଼ିଛେ ଆମେ। ଏବେ କାହା ପାଖକୁ ଆସିବ? Third person singular number. Third person singular number ନାଁ ଯେତେବେଳେ ଉଠିବ ସବୁବେଳେ ଆଟେଣ୍ଟିଭ୍ ରହିବ, ନିଦରୁ ଉଠିଯିବ ସାଙ୍ଗେ ସାଙ୍ଗେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହିସାବରେ ଆମେ କ'ଣ ୟୁଜ୍ କରିବା ଏଠି? ହି ସି ୟୁଜ୍ ହେବ, ଠିକ୍ ଅଛି। ମୁଁ ଏଠି ହି ନେଇ କରୁଛି। ହି ପାଖରେ କ'ଣ ଲାଗିବ? ହେଜ୍ ନା have ଲାଗେ ହି ପାଖରେ? ହଁ, ହେଜ୍ ଲାଗିବ। ହି ହେଜ୍ ବିନ୍, ତାପରେ କ'ଣ? Studying. He been studying in the library, ଠିକ୍ ଅଛି। ତ ସିଏ ଲାଇବ୍ରେରୀରେ ପଢ଼ି ଆସୁଛି, ମାନେ ସେ କେତେବେଳେ ପଢ଼ା ଷ୍ଟାର୍ଟ କଲାଣି, ଏବେ ପଢ଼ୁଛି, ଭବିଷ୍ୟତ ବି ପଢ଼ିବ। ତ ହି ଗଲା, ତାପରେ କ'ଣ ଆସିବ? ତାକୁ ପ୍ଲୁରାଲରେ ମୁଁ ଯଦି ନେବି ତାହେଲେ ପ୍ଲୁରାଲ ଷ୍ଟ୍ରକ୍ଚରଟା କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରର ଦେ। ଏଠି ହେଜ୍ ନା have ଲାଗିବ? ଦେ ପାଖରେ have ଲାଗେ, ଠିକ୍ ଅଛି। ଏଇଟା ପ୍ଲୁରାଲ, ପ୍ଲୁରାଲ ପାଖରେ ସବୁବେଳେ have ଲାଗେ, କେବଳ ସିଙ୍ଗୁଲାର ପାଖରେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ହେଜ୍ ଲାଗିବ, ନହେଲେ ଆଉ ଯେତିକି ଅଛି ସମସ୍ତଙ୍କର have ଲାଗିବ। They have been studying ତାପରେ ତମ ଇଚ୍ଛା ଯାହା ବି ଲଗେଇ ପାରିବ, ଠିକ୍ ଅଛି। ଷ୍ଟ୍ରକ୍ଚରଟା ସବୁ ବୁଝିଗଲା ଜିନିଷ ଗୁଡ଼ା, ଏଇ ଫର୍ମାଟ୍ ଗୁଡ଼ା ଲେଖିନିଅ, ତାପରେ ୟାର ସେଣ୍ଟେନ୍ସ ଫର୍ମିଂ ତ ନିଜେ ବି କରିପାରିବ, କାହିଁକିନା ତୁମକୁ ଜଣା ଅଛି ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିଏ, ପ୍ଲୁରାଲ୍ କିଏ, ସେକେଣ୍ଡ ପର୍ସନ୍ ସିଙ୍ଗୁଲାର କିଏ, ପ୍ଲୁରାଲ୍ କିଏ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କିଏ, ପ୍ଲୁରାଲ୍ କିଏ, ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିଲେ ନା ଆଜି ପ୍ରେଜେଣ୍ଟ ପରଫେକ୍ଟ ପଢ଼ିଲେ, ପରଫେକ୍ଟ ପ୍ରୋଗ୍ରେସିଭ୍ ବି କେସ୍ ପଢ଼ିଲେ, ଠିକ୍ ଅଛି। ଲେଖିଲ ଜିନିଷଟା, ଏଇଟା ଏ କେବଳ ଉପର କେସ୍ଟା ଲେଖିନିଅ, ଠିକ୍ ଅଛି।